ସମ୍ବଲପୁରଠାରେ ବିଏସଏନଏଲରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀମାନେ ସେମାନଙ୍କ ଦାବି ପୂରଣ ନେଇ ବିଏସଏନଏଲ ଜିଏମଙ୍କୁ କାର୍ଯ୍ୟାଳୟରେ ତାଲା ପକାଇଥିବା ଦେଖିବାକୁ ମିଳିଛି। ଆଜି ସମ୍ବଲପୁର ବିଏସଏନଏଲ ଏସଡିଓଙ୍କ କାର୍ଯ୍ୟାଳୟ ବାହାରେ ନିଜର 12 ମାସର ବକେୟା ପାଉଣା ପାଇବା ଦାବି ସହ ଅନ୍ୟାନ୍ୟ ଦାବି ନେଇ ଆନ୍ଦୋଳନ କରୁଥିବା ସମୟରେ ସେମାନଙ୍କୁ ବିଏସଏନଏଲ ଜିଏମ୍ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ କରିଛନ୍ତି ଅସ୍ଥାୟୀ କର୍ମଚାରୀ। ଏନେଇ ସମସ୍ତ ଅସ୍ଥାୟୀ କର୍ମଚାରୀ ବିଏସଏନଏଲ ଏସଡିଓଙ୍କ କାର୍ଯ୍ୟାଳୟରେ ଥିବା ଜିଏମ୍ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ତାଲା ପକାଇ ପ୍ରତିବାଦ କରିଛନ୍ତି। ଏହାସହ ସମସ୍ତ ଅସ୍ଥାୟୀ କର୍ମଚାରୀମାନଙ୍କୁ ତୁରନ୍ତ ସମସ୍ତ ବକେୟା ପାଉଣା ଦେବା ସହ ଅନ୍ୟାନ୍ୟ ଦାବି ପୂରଣ କରିବା ପାଇଁ ନାରା ଦେଇଛନ୍ତି। ଅନ୍ୟପକ୍ଷରେ ଏନେଇ ଅସ୍ଥାୟୀ କର୍ମଚାରୀମାନଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଏସଏନଏଲର ଜିଏମ୍ ଓ ଠିକାଦାର। ବିଏସଏନଏଲ ଅସ୍ଥାୟୀ କର୍ମଚାରୀମାନଙ୍କ ସବୁ ଦାବି ପୂରଣ ପାଇଁ ବିଏସଏନଏଲ ରାଜି ଥିବା ବେଳେ ଅସ୍ଥାୟୀ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ନଦେଇ ଅଯଥା ଆନ୍ଦୋଳନ କରୁଥିବା କହିଛନ୍ତି ବିଏସଏନଏଲର ଜିଏମ୍। ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଅଫିସରୁ ତାଲା ଖୋଲିବା ସହ ପରିସ୍ଥିତିକୁ ସ୍ୱାଭାବିକ କରିଥିଲେ।
ମୋ ନାଁ ବିଶ୍ୱନାଥ ବେହେରା। ଏଇ 31 ବର୍ଷ ଏକ୍ସପିରିଏନ୍ସ ଭିତରେ ମୁଇଁ 11 ଟଙ୍କାନୁ କାମ କରି କରି ଆଜି 400 ଉପରେ ହେଲାନ। କିନ୍ତୁ ଦିନ ଥିଲା ଯେ ଆମକୁ ମାସକୁ ମାସ ପେମେଣ୍ଟଟା ହେଉଥିଲା। ଦୀର୍ଘ 2 ବର୍ଷ ହେଲାନ ପେଣ୍ଡିଂ ଚାଲିଛେ। ବର୍ତ୍ତମାନ 12 ମାସର ୱେଜ୍ ଆମର ପେଣ୍ଡିଂ ଅଛେ ବିଏସଏନଏଲ ଉପରେ। ଡିମାଣ୍ଡ ହେଲା 1 ନମ୍ବର 12 ମାସର ପେମେଣ୍ଟ ୱେଜେସ୍ ତୁରନ୍ତ ପେମେଣ୍ଟ କରାଯାଉ। 2 ନମ୍ବର ହେଲା କୌଣସି ରିଟ୍ରେଞ୍ଚମେଣ୍ଟ ୱାର୍କରମାନଙ୍କୁ ରିଟ୍ରେଞ୍ଚମେଣ୍ଟ କରା ନାଇଁ ଯାଉ। 3 ନମ୍ବର ହେଲା ଯେନ୍ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛେ ସମାନ କାମକୁ ସମାନ ଦରମା, ସେଟା ଆମକୁ ଦିଆଯାଉ। 4 ନମ୍ବର ହେଲା ଆମେ ଆଉଟସୋର୍ସିଂ ଟେଣ୍ଡରକା ମାନେ 100% ବନ୍ଦ କରିବା ଲାଗି ଚାହୁଁଛୁ। ଲେଟର ମାଧ୍ୟମରେ ଜଣେଇଥିଲୁ ସମ୍ବଲପୁର ପ୍ରଶାସନକେ ଯେ ଆମେ 13 ତାରିଖ ଦିନ ଜିଏମ୍ଟିଡି ସମ୍ବଲପୁର ବିଏସଏନଏଲ ଅଫିସ ସାମ୍ନାରେ ଧାରଣା ଦେମୁ। ପୋଲିସ ପ୍ରଶାସନଙ୍କର ଆମକୁ ପରମିସନ୍ ମିଳିଲା ନାହିଁ, ସେଇ ସକାଶେ ଆମେ ବସବାର ନାହିଁ ଧାରଣାରେ ଯାଇକିରି, କିନ୍ତୁ କାର୍ଯ୍ୟବନ୍ଦ 1 ତାରିଖରୁ ସମ୍ବଲପୁରରେ କାମ ନାଇଁ ଚଲବା। ସ୍କିଲ୍ ହିସାବରେ 26 ଦିନର ପେମେଣ୍ଟ ଆମକୁ ଦିଆଯିବା, ସେଇ ହିସାବରେ ଅଲ୍ ଆର୍ ୱାର୍କର ଆମେ କାଲିଠାରୁ କାମ କରମୁ ବୋଇଲୁ। ସେଇ କଥା ଯାଇକିରି କଣ୍ଟ୍ରାକ୍ଟର ଜିଏମ୍କେ କମ୍ପ୍ଲେନ୍ କଲେ, ଜିଏମ୍ ତାଙ୍କର ଡିଜିଏମ୍ ଏଜିଏମ୍ କମ୍ ସେ କମ୍ ଅଧିକାରୀ 5-7 ଜଣ ଆସିକିରି ଆମକୁ ଦାଦାଗିରି କରୁଛନ୍। ଇନ ତମେ କାଁ ହେଲା ଯେ ବସିଛ, ଆମର ଦୁଇ ଅକ୍ଷୀ ଭାଷାରେ ଜିଏମ୍ କହୁଛେ ତମକୁ ବାହାର କରିଦେମି, ତମକୁ ତାଲା ମାରିଦେମି। ଯେହେତୁ ଆମେ ସମ୍ବଲପୁରିଆ ଲୋକ ଆଜ୍ଞା, ତାକେ ଆମେ ତାଲା ମାରିକିରି ରଖିଛୁ।
मेरा बलबीर सिंह, जनरल मैनेजर। ताला तो इन्होंने गलत लगा रखा है। अभी हमारा क्या है, बीएसएनएल जो है, जो पहले मैन पावर का टेंडर चलता था, अभी उसको क्लस्टर फॉर्मेट में ले जा रहा है, परफॉर्मेंस बेस्ड। तो ये लोग उसका विरोध कर रहे हैं। 12 महीने का सैलरी के लिए उनको एश्योरेंस दिलाया गया है, जैसे ही ये क्लस्टर टेंडर अप्रूव हो जाएगा, काम करने लगेगा, उनको 6 महीने के अंदर जो है सारा ड्यूज क्लियर कर दिया जाएगा। बाहर एक बात बताइए, जब आप काम नहीं कर रहे हो तो हमारा बिल्डिंग में आप क्यों रहोगे? मैं यही तो बोला ना, कल रात 10 बजे तक नेगोशिएशन कराया है, जितना आप डिमांड कर रहे हो सारा आपका एग्री कर लिया है। ये भी क्लियर करा देंगे आपका 6 महीने के बाद। उसके बाद फिर आप सुबह आके मना कर रहे हो, तो या तो आप काम नहीं करना चाहते हो।
सर कौन सा जगह पर प्रॉब्लम है?
तो लॉक क्यों किया?
हैं भाई, यहाँ असेंबल हुए थे ना, मैंने भाई आप लोग जब आप काम नहीं कर रहे हो तो आप बाहर जाके अपना मीटिंग करो, इसलिए उनको गुस्सा आ गया
लॉक क्यों किया?
आपने गाली दिया माँ बहन का गाली दिया।
ना। अरे ये तो आप, अरे वो तो एलिगेशन लगाने वाला तो लगाएगा। 12 महीने का बताया ना, 6 महीने के अंदर ड्यूज क्लियर करा देंगे। हमारा हेड ऑफिस ने भी इनको एश्योरेंस दे दिया।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।